ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଧାମନଗର ବ୍ଲକ ଭଗବାନପୁର ବଜାରରେ ଥିବା ଏକ ଗ୍ରସରୀ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ସୂଚନା ଅନୁସାରେ ଦୋକାନ ବନ୍ଦ କରି ନବଘନ ସ୍ୱାଇଁ ଘରକୁ ଫେରିବା ପରେ କିଛି ଅଜଣା ବ୍ୟକ୍ତି ଏଭଳି କାଣ୍ଡ କରିଥିବାର ଅଭିଯୋଗ ହୋଇଛି।
ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ।
ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ ସ୍କୁଲ ସ୍କାଉଟ୍ ଛାତ୍ରୀମାନେ ଆଜାଦୀ କା ମହୋତ୍ସବ କାର୍ଯ୍ୟକ୍ରମରେ ସୂର୍ଯ୍ୟ ନମସ୍କାର କରିଛନ୍ତି।
ଶରୀରକୁ ଫିଟ୍ ରଖିବାକୁ ସୂର୍ଯ୍ୟ ନମସ୍କାର ବ୍ୟାୟାମ ଖୁବ୍ ସରଳ ଏବଂ ଉପକାରୀ ବୋଲି ସ୍କାଉଟ୍ ଗାଇଡ୍ ମିଶନ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅଞ୍ଚଳର ବାସନ୍ତୀ ଭାରାସାଗରଙ୍କ ନାମକ ଜଣେ ମହିଳାଙ୍କର ମୃତଦେହ ରାୟଗଡ଼ ଜିଲ୍ଲା ଖଡ଼ସିଆ ଅଞ୍ଚଳରୁ ଉଦ୍ଧାର ହୋଇଛି।
ପୋଲିସ ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇବା ସହ ଭୂପଦେବପୁରର ଫତେଲାଲ ପଟେଲ ଓରଫ ଧାନାକୁ ଗିରଫ କରିଛି।
ବିଧବା ବାସନ୍ତୀ ଧାନା ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ହେବା ପରେ ବାସନ୍ତୀ ବାହା ହେବାକୁ ଏବଂ ଟଙ୍କା ପାଇଁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଛନ୍ତି ଧାନା।
ତେଣୁ ଅତିଷ୍ଠ ହୋଇ ଧାନା ଏକ ଧାରୁଆ ଅସ୍ତ୍ରରେ ବାସନ୍ତୀଙ୍କୁ କାଟି ହତ୍ୟା କରିଥିବାର ପୋଲିସ ସୂଚନା ଦେଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ ଯଶୋଟିକ୍ରି ଖେଳ ପଡ଼ିଆଠାରେ 25ତମ ମହାବୀର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ୟୁନିକ୍ 11 ଭଦ୍ରକକୁ ହରାଇ ମର୍ଣ୍ଣିଂ ଷ୍ଟାର ବାଲେଶ୍ୱର ଚାମ୍ପିୟନ ହୋଇଛି।
ୟୁନିକ୍ 11 ଭଦ୍ରକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 21.4 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସୁଶୀଲ ବାରିକ 42ଟି ବଲ୍ରେ 57 ରନ୍ ଏବଂ ପ୍ରଶାନ୍ତ ପାଢ଼ୀ 26 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ।
ଆୟୋଜିତ ପୁରସ୍କାର ବିତରଣ ସଭାରେ ସ୍ଥାନୀୟ ସରପଞ୍ଚ ବଦ୍ରିନାରାୟଣ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ସମାଜସେବୀ ବନମାଳୀ ପୃଷ୍ଟି ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୁର୍ଣ୍ଣାଠାରେ ଏକ ଟ୍ରଲର ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ସୌଭାଗ୍ୟବଶତଃ ବାଇକ୍ ଆରୋହୀ ଜଣକ ବାଇକ୍ରୁ ଡେଇଁ ପଡ଼ିବାକୁ ତାଙ୍କର ଜୀବନ ବଞ୍ଚିଯାଇଛି।
ତେବେ ଧକ୍କା କରିଥିବା ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ 6 ଘଣ୍ଟା ଧରି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ବ୍ରାହ୍ମଣୀପାଳ ନିକଟରେ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ବିଦ୍ୟୁତ୍ ତାର ଲୋକଙ୍କୁ ଭୟଭୀତ କରାଉଛି।
ଏହି ତାରକୁ ଅଧିକ ଉଚ୍ଚକୁ ଉଠାଇବା ପାଇଁ ଲୋକଙ୍କ ଦାବି ପରେ ବିଦ୍ୟୁତ ବିଭାଗ ତତ୍ପରତା ଦେଖାଇଛି।
ବ୍ରାହ୍ମଣୀପାଳ ଅଞ୍ଚଳରେ ନୂତନ ଖୁଣ୍ଟ ପୋତାଯାଇ ତାରଗୁଡ଼ିକୁ ଉଚ୍ଚକୁ ଉଠାଯାଇଛି।
ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଘଟଗାଁ ଥାନା ବଣଚକୁଳିଆ ଗ୍ରାମର ବିନୋଦ ମୁଣ୍ଡା।
ବିନୋଦ ମକରମେଳା ଦେଖିବାକୁ ଚାଲି ଚାଲି ଫେରୁଥିବା ବେଳେ ଏକ ମୋଟର ସାଇକେଲ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା।
ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବାଲିଗୁଡ଼ା ବିଧାନସଭା ମଣ୍ଡଳ ଗୁମା ପଞ୍ଚାୟତରେ ନିର୍ବାଚନ ପୂର୍ବରୁ ହିଂସା ଘଟଣା ଆଜିକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ସମାଧାନର ବାଟ ଫିଟୁନି।
ବିଜେଡି ବ୍ଲକ ସଭାପତିଙ୍କ ନେତୃତ୍ୱରେ ବାଲିଗୁଡ଼ା ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛି।
ଏଥିପ୍ରତି ତୁରନ୍ତ ପ୍ରଶାସନ ଯଦି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଏକ ଅଶାନ୍ତର ବାତାବରଣ ସୃଷ୍ଟି ହେବାର ଆଶଙ୍କା ରହିଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ଗ୍ରାମରେ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ସମ୍ପୃକ୍ତ ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋକଳବା ନୀଳକଣ୍ଠେଶ୍ୱର ସାହିର ଗ୍ରାମବାସୀ ଥାନା ଘେରାଉ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେହି ସାହିର ଜଣେ ବ୍ୟକ୍ତି ଗ୍ରାମରେ ବେଆଇନ ମଦ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ବାରମ୍ବାର ବାରଣ କରିବା ସହ ଏନେଇ ବିଭିନ୍ନ ସମୟରେ ଗାଁରେ ମଧ୍ୟ ସଭା ବସିଥିଲା।
ମଦ ବିକ୍ରି ନ କରିବାକୁ ଗ୍ରାମବାସୀ ସ୍ପଷ୍ଟ ଭାବରେ ମନା କରିଥିଲେ ବି ପୁଣି ଥରେ ମଦ ବିକ୍ରି କରିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଦାବିରେ ନରସିଂହପୁର ଥାନାର ହୋହାଲ୍ଲା କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି।
ସନ୍ଦେହଜନକ ଭାବରେ ଯୁବକଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ବାଲିଗୁଡ଼ା ମେଲିସିକିଆର ଗୋକୁଳ ଦିଗାଲ।
ଗୋକୁଳ ଗତକାଲି ରାତି 9ଟାରେ 3 ଜଣ ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ। ମାତ୍ର ସକାଳୁ ଗାଁ କୁର୍ତ୍ତାମୁଣ୍ଡା ନାଳରେ ଲୋକେ ଗୋକୁଳଙ୍କ ମୃତଦେହ ଦେଖିବାକୁ ପାଇଥିଲେ।
ଗ୍ରାମବାସୀ ଗୋକୁଳଙ୍କର ମୃତଦେହକୁ ଉଠାଇ ବାଲିକୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏନେଇ ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଗୋକୁଳଙ୍କ ପରିବାର ଲୋକେ। ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରାୟ ଦୀର୍ଘ 5 ବର୍ଷ ପରେ ସିଜେରିଆନ୍ ଅପରେସନ ଆରମ୍ଭ ହୋଇଛି।
ବିଭିନ୍ନ ସମୟରେ ଡାକ୍ତର ଏବଂ କ୍ୱାର୍ଟର ସମସ୍ୟା ସହିତ ଯନ୍ତ୍ରପାତିର ଅଭାବ କାରଣରୁ ପ୍ରାୟ ଦୀର୍ଘ 5 ବର୍ଷ ଧରି ନରସିଂହପୁର ମେଡିକାଲରେ ସିଜରିଆନ୍ ଅପରେସନ ବନ୍ଦ ରହିଥିଲା।
ଯାହାଫଳରେ ସାଧାରଣ ଗରିବ ନିରୀହ ଲୋକମାନେ ବାହାରେ ବିଭିନ୍ନ ନର୍ସିଂ ହୋମ୍ରେ ଶୋଷଣର ଶିକାର ହୋଇ ସିଜେରିଆନ୍ ଅପରେସନ ପାଇଁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରୁଥିଲେ।
ମାତ୍ର ନରସିଂହପୁର ମେଡିକାଲରେ କିଛି ଦିନ ହେଲା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଚିନ୍ମୟ କୁମାର ପଣ୍ଡା ଯୋଗଦେବା ପରେ ନରସିଂହପୁର ମେଡିକାଲରେ ଆରମ୍ଭ ହୋଇଛି ସିଜରିଆନ୍ ଅପରେସନ।
ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛନ୍ତି ବରଗଡ଼ ସଦର ବ୍ଲକ ପଥରଲା ଗ୍ରାମବାସୀ।
ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିବା ସହିତ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ରାସ୍ତା କାମରେ ଅନିୟମିତତା ଓ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଦୁର୍ଘଟଣାର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବରଗଡ଼ ମୁଖ୍ୟ କେନାଲ ଉପରେ ଥିବା ଦେଓଗାଁରୁ ବିଛୁଆକୁ ସଂଯୋଗ କରୁଥିବା ଏହି ଲୁହା ପୋଲ।
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ବର୍ତ୍ତମାନ ଏହି ପୋଲ ସ୍ଥାନୀୟ ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ସାଜିଥିବାର ଅଭିଯୋଗ ହୋଇଛି।
ସୂଚନା ଅନୁସାରେ ପୋଲଟିର ଅଧାରୁ ଅଧିକ ଭାଙ୍ଗିଯାଇ କେନାଲ ଭିତରକୁ ଗଳି ପଡ଼ିଛି। ଦୀର୍ଘ 70 ବର୍ଷ ପୂର୍ବରୁ ତିଆରି ହୋଇଥିବା ଏହି ଲୁହା ପୋଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଛି।
ତେଣୁ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳୁଛି। କିନ୍ତୁ ବରଗଡ଼କୁ ଆସିବାକୁ ହେଲେ ଅନ୍ୟ କୌଣସି ସୁବିଧା ନଥିବାରୁ ଲୋକଙ୍କୁ ବାଧ୍ୟ ହୋଇ ଉକ୍ତ ପୋଲ ଦେଇ ଯିବା ଆସିବା କରିବାକୁ ପଡୁଛି।
ପାରାଦୀପ ବନ୍ଦରର ପୂର୍ବତନ କବାଡ଼ି ଖେଳାଳି ତଥା ଗୋପବନ୍ଧୁ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ପାତ୍ରଙ୍କର 69 ବୟସରେ ପରଲୋକ ହୋଇଛି।
ସେ କିଛି ଦିନ ହେବ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେ ଜଣେ କ୍ରୀଡ଼ାବିତ୍, ଖେଳ ପ୍ରଶିକ୍ଷକ, ଅମାୟିକ ଓ ମେଳାପୀ ବ୍ୟକ୍ତିତ୍ୱ ପାଇଁ ସାରା ଓଡ଼ିଶାରେ ବେଶ୍ ପରିଚିତ ଥିଲେ।
ତାଙ୍କ ବିୟୋଗରେ ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମଠାରେ କ୍ରୀଡ଼ା ସଂସଦ ପକ୍ଷରୁ ସମସ୍ତ କୋଭିଡ ନିୟମ ଅନୁଶୀଳନ ପୂର୍ବକ ଏକ ଶୋକସଭାର ଆୟୋଜନ କରାଯାଇଥିଲା।
ଏଥିରେ କ୍ରୀଡ଼ା ସଂସଦର ସଭାପତି ଧର୍ମେନ୍ଦ୍ର ନାଥ ସୋନ୍ଧି, କ୍ରୀଡ଼ା ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସଙ୍କ ସହ ଅନ୍ୟ କ୍ରୀଡ଼ାବିତ୍ମାନେ ଯୋଗଦେଇ ଶୋକ ବ୍ୟକ୍ତ କରିଥିଲେ।
ଢିଙ୍କିଆ ଗାଁରେ ପୋଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ପରେ ପ୍ରଶାସନ ତରଫରୁ 2 ଦିନ ପାଇଁ ପାନବରଜ ଭଙ୍ଗା କାର୍ଯ୍ୟ ସ୍ଥଗିତ ରହିଥିଲା। ମାତ୍ର ପୁନର୍ବାର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି।
ଇଡ୍କୋ ପକ୍ଷରୁ ମଧ୍ୟ ପାଚେରୀ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂ ଢିଙ୍କିଆ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ।
ପୋଲିସକୁ କୌଣସି ଭୟ ନ କରି ସ୍ୱାଭାବିକ ଭାବରେ ଜୀବନଯାପନ କରିବାକୁ ଅନୁରୋଧ କରିଛନ୍ତି ଆରକ୍ଷୀ ଅଧୀକ୍ଷକ।
ମାତ୍ର ଏବେ ବି ଢିଙ୍କିଆବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ କିଛି ଲୋକଙ୍କର ସହଯୋଗ ଓ ସହମତିରେ ପାନବରଜ ଭଙ୍ଗା ଚାଲିଛି।
ପାରାଦୀପ ଉପକଣ୍ଠ ହାଣ୍ଡିଆ ଗାଁରେ ଗତ 2 ଦିନ ଧରି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି।
ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ଓ ପାରାଦୀପର ସାମାଜିକ ଅନୁଷ୍ଠାନ ଆହ୍ୱାନ କମ୍ପାଇନ୍ସ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ।
ଏହି ଟୁର୍ଣ୍ଣାମେଣ୍ଟରେ ରଙ୍ଗିଆଗଡ଼ର ମହାବୀର କ୍ଲବ ବିଜୟୀ ହୋଇ 2000 ଟଙ୍କାର ନଗଦ ପୁରସ୍କାର ରାଶି ଏବଂ ଚାମ୍ପିୟନ ଟ୍ରଫି ହାତେଇଥିଲେ।
କାଳିଆପାଟର ବନବିହାରୀ କ୍ଲବ ରନର୍ସ ଅପ୍ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟର 2 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଗତ କିଛି ଦିନ ହେବ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଘଟଣାରେ ଦଳିତ ଲୋକମାନେ କୋର୍ଟ ଚାଲାଣ କରାଯିବାକୁ ବିରୋଧ କରିବା ସହ ଘଟଣାର ମୁଖ୍ୟ ଅଭିଯୁକ୍ତ କୈଳାସ ପଣ୍ଡାଙ୍କୁ ଗିରଫ କରିବା ଦାବିରେ ନୂଆ ଗାଁର ଶତାଧିକ ମହିଳା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖ ମୁଖ୍ୟ ବଜାରରେ ରାସ୍ତାରୋକ କରିଥିଲେ।
ରାସ୍ତାରୋକ ଖବର ପାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ତହସିଲଦାର ଦିଲ୍ଲୀପ କୁମାର ସେଠୀ ଏବଂ ଆଇଆଇସି ଚପନ କୁମାର ରାଉତ ମହିଳାଙ୍କୁ ବୁଝାସୁଝା କରିଥିଲେ।
ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
କେନ୍ଦୁଝର ଜିଲ୍ଲା ପଦ୍ମପୁରର ଆର୍ଆଇ ଅଫିସ ଆଗରେ ରାସ୍ତାରେ ବର୍ଷସାରା ପାଣି ଜମୁଛି। ଫଳରେ ବିଭିନ୍ନ କାମରେ ଆର୍ଆଇ ଅଫିସକୁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଫିସ ସାମ୍ନାରେ ଥିବା ରାସ୍ତାରେ ଗାତ ସୃଷ୍ଟି ହେଉଥିବାରୁ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ଜିଲ୍ଲାର ସଦର, ତେଲକୋଇ, ପାଟଣା ଓ ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି।
ତେଲକୋଇ ରେଞ୍ଜ ଆକୁଳ ଗାଁରେ 9 ଟିକିଆ ହାତୀପଲ ସନ୍ଧ୍ୟା ହେଲେ ପାଖ ଜଙ୍ଗଲରୁ ବାହାରି ଖାଦ୍ୟ ପାଇଁ ଗାଁରେ ପଶି ବ୍ୟାପକ ପନିପରିବା ନଷ୍ଟ କରୁଛନ୍ତି।
ହାତୀକୁ ଘଉଡ଼ାଇବାକୁ ଗ୍ରାମବାସୀ ରାତି ରାତି ଉଜାଗର ରହୁଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ହାତୀ ଉପରେ ନଜର ରଖିବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରୁଛନ୍ତି।
ମାତ୍ର ଯେତିକି ପରିମାଣର କ୍ଷତି ହେଉଛି, ଚାଷୀ ସେହି ପରିମାଣର କ୍ଷତିପୂରଣ ପାଇପାରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବର୍ଷା ଛାଡ଼ିବା ପରେ ପୁଣି ବଢ଼ିଛି କେନ୍ଦୁଝରରେ ଶୀତ। ବିଶେଷ କରି ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି।
ସକାଳ 10ଟା ପର୍ଯ୍ୟନ୍ତ ଶୀତ ଲାଗି ରହିଥିବାରୁ ଅପରାହ୍ନ 4ଟାରୁ ମାଡ଼ି ଆସୁଛି ଶୀତ। ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ସହ ଚା ଖଟିର ଜମାଇଛନ୍ତି ଭିଡ଼।
ବାଲେଶ୍ୱର ଜିଲ୍ଲା କଳାକାର ସଂଘର ଖନ୍ତାପଡ଼ା ଶାଖା ତରଫରୁ ମାୟାଧର ଦାସଙ୍କ ତତ୍ତ୍ୱାବଧାନରେ ସିନେ ତାରକା ମିହିର ଦାସଙ୍କ ବିୟୋଗରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି।
ଯାହା ହାସ୍ୟ ଯାତ୍ରା ହାସ୍ୟ କଳାକାର ମଣିଭଦ୍ର ବିଶ୍ୱାଳ ଓ କଳାକାର ସଂଘର ସମ୍ପାଦକ ପ୍ରଫୁଲ୍ଲ ଘୋଷ ସହିତ ବହୁ କଳାକାରମାନେ ଉପସ୍ଥିତ ରହି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ବରିଷ୍ଠ କଳାକାରଙ୍କ ଦେହାନ୍ତ ହେବାରୁ ତାଙ୍କ ସ୍ଥାନ ଶୂନ୍ୟ ହୋଇ ରହିଗଲା ବୋଲି ସମସ୍ତେ ମତବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି।
କରୋନା ନିୟମକୁ ପାଳନ କରି ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀମାନେ କମ୍ ସଂଖ୍ୟକ ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ନିର୍ବାଚନ ପାଇଁ ଉତ୍ସାହ ଦେଖିବାକୁ ମିଳିଛି।
ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ବାଲେଶ୍ୱର ଜିଲ୍ଲା ଖଇରା ହନୁମାନ ମନ୍ଦିର କୁପାରୀ ଅମ୍ବିକା ମଠ ମନ୍ଦିର ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ଦିନରେ ସମର୍ପଣ ଏବଂ ସେବା ମନୋଭାବ ନେଇ ସଂଗଠନକୁ ଅଧିକ ସୁଦୃଢ଼ କରି ସୁଚାରୁ ରୂପରେ ଅଧିକରୁ ଅଧିକ ଜନମଙ୍ଗଳ କାର୍ଯ୍ୟ କରିବା କର୍ମୀଙ୍କୁ ଉତ୍ସାହିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ସଂସ୍ଥାର ମୁଖ୍ୟଙ୍କ ସହିତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ସମାଜରେ ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ।
ଖଇରା ମହାବିଦ୍ୟାଳୟ ପ୍ରତିଷ୍ଠାନର ମୁଖ୍ୟ ପୁରୋଧା ନରେନ୍ଦ୍ରନାଥ ମହାନ୍ତିଙ୍କର ଦଶମ ସାର୍ଦ୍ଧବାର୍ଷିକ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ସ୍ମୃତି ସଭା ଖଇରା ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ବେହେରାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ଓ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ତାଙ୍କର ଫଟୋରେ ମାଲ୍ୟାର୍ପଣ କରି ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ପର୍ଯ୍ୟଟନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ସରପଞ୍ଚ ପ୍ରାର୍ଥୀ ଚୟନ ନେଇ ଅସନ୍ତୋଷ। ଦୁଇ ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ନାମାଙ୍କନ ଦାଖଲ କରିଛନ୍ତି।
ସିମୁଳିଆ ନିର୍ବାଚନ ମଣ୍ଡଳୀ ବଙ୍ଗାଳପୁର ପଞ୍ଚାୟତରେ ପ୍ରଥମେ ଅମର କୁମାର ପତି ବିଜେଡି ସମର୍ଥିତ ନାମାଙ୍କନ ଦାଖଲ କରିବା ପରେ ଅନ୍ୟ ଜଣେ ଶିବାଜୀ ମହାପାତ୍ର ମଧ୍ୟ ନାମାଙ୍କନ ଭରିଛନ୍ତି।
ଉଭୟଙ୍କୁ ମନ୍ତ୍ରୀ ନାମାଙ୍କନ ପାଇଁ କହିଥିବାର ଦାବି କରିଥିବା ବେଳେ ଏବେ ଏହି ପଞ୍ଚାୟତରେ ନିର୍ବାଚନୀ ମାହୋଲ ରୋଚକ ହୋଇପଡ଼ିଛି।
ବଡ଼ଗଡ଼ ଥାନା ଅନ୍ତର୍ଗତ ସିଦ୍ଧପୁର ପଞ୍ଚାୟତରେ କଳାଖାଡ଼ି ଗ୍ରାମରେ ବିଳମ୍ବିତ ରାତିରେ ଚାରୋଟି ଘରୁ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ଲୁଟ୍ କରିଛନ୍ତି।
ଚାରୋଟି ଘରୁ ଅଳଙ୍କାର, ଟଙ୍କା ପଇସା ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଉକ୍ତ ଘରଗୁଡ଼ିକରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି।
ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗିବା ସହ ଘରେ ଥିବା ଆଲମିରା ଲକର ଭାଙ୍ଗି ସେଥିରେ ଥିବା ସମସ୍ତ ସୁନା ଗହଣା ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି।
ଘର ମାଲିକଙ୍କ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ କ୍ୟାସ୍ ସହ ଘର ଆସବାବପତ୍ରଗୁଡ଼ିକ ଲୁଟ୍ ହୋଇଛି। ଏନେଇ ବରଗଡ଼ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
ପ୍ରାର୍ଥୀ ପାଇଁ ଶାସକ ଦଳରେ ଲମ୍ବା ଲିଷ୍ଟ, ଟିକେଟ୍ ପାଇଁ ଦଳ ଭିତରେ ଅସନ୍ତୋଷ ଅଧିକ ବୃଦ୍ଧି ପାଉଛି। ଦଳ ପାଇଁ ପ୍ରାର୍ଥୀ ଚୟନ ଏବେ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି।
ଶାସକ ଦଳର ପ୍ରାର୍ଥୀଙ୍କୁ ହରାଇବାକୁ ଭଲ ଲୋକ ଖୋଜୁଛି ବିଜେପି। ତେଣୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ମିଶାଇବା ଲାଗି ପଡୁଛି ବିଜେପି।
ସେପଟେ କଂଗ୍ରେସ ଦଳ ନିଜର ସ୍ଥିତି ବଜାୟ ରଖିବା ପାଇଁ ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛି। ଏହାସହ ଶାସକ ଦଳ ବିରୋଧୀ ପ୍ରାର୍ଥୀଙ୍କୁ ହରାଇବା ନିମନ୍ତେ ନିଜ ଦଳ କଳବଳ କୌଶଳ ମଧ୍ୟ ଆପଣେଇବାରେ ଲାଗିଛି।
ଜୟପୁର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ପୁଷ୍ୟ ଅଭିଷେକ କରାଯାଇଥିଲା। ଶ୍ରୀଜୀଉଙ୍କ ରାମ ଅବତାରରେ ସଜ୍ଜିତ କରାଯାଇଥିଲା।
ବିନା ଭକ୍ତରେ ଆଜି ସ୍ୱତନ୍ତ୍ର ଆଳତି ଭୋଗ ଲାଗି କରାଯାଇଥିବାରେ ମନ୍ଦିରର ମୁଖ୍ୟ ପୂଜକ ଡମ୍ବରୁଧର ପଣ୍ଡା ଓ ଜଗନ୍ନାଥ ତ୍ରିପାଠୀ ସୂଚନା ଦେଇଛନ୍ତି।
ସେହିପରି କଣ୍ଡ୍ରାସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଲକ୍ଷ୍ମୀ ନୃସିଂହଙ୍କୁ ରାଜବେଶରେ ସଜ୍ଜିତ କରାଯିବା ସହିତ ଯଜ୍ଞ ପଇତା ଧାରଣ କରାଯାଇଥିବା ମନ୍ଦିର ପୂଜକ ସୁନୀଲ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଜୟପୁର ଉପଖଣ୍ଡ ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ତହସିଲଦାର ପ୍ରଧାନ ତୁଲି ଆମ୍ମା, ଅତିରିକ୍ତ ତହସିଲଦାର ଅଶ୍ୱିନୀ ମହାପାତ୍ର, ଆଇଆଇସି ସଞ୍ଜୟ କୁମାର ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ।
ବୈଠକରେ ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ଦଶହରା ପଡ଼ିଆରେ କରିବାକୁ ନେଇ ସ୍ଥିର ହୋଇଥିଲା। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ଜାତୀୟ ପର୍ବକୁ ପାଳିବାକୁ ନିଷ୍ପତ୍ତି ହୋଇଛି।
ଘସିପୁରା ବ୍ଲକ ଭଗାନାଇ ଖେଳ ପଡ଼ିଆରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଅତାସାଇ ଚାମ୍ପିୟନ ହୋଇଛି।
ପୁରସ୍କାର ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ।
ବାଲୁଙ୍କେଶ୍ୱର ମନ୍ଦିର ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁରସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରୁ ଡିସେମ୍ବର 10 ତାରିଖରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ରୋଷେଇ ସାମଗ୍ରୀ ସହ ଅଳଙ୍କାର ଲୁଟି ନେଇଥିଲେ।
କେବଳ ଗୋଟିଏ ଥର ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଚୋରି ହୋଇଥିଲେ ମଧ୍ୟ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହୋଇଛି।
ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ମନ୍ଦିରର ସେବାୟତ।
ଘସିପୁରା ବ୍ଲକ ହାତୀଶିଳାଠାରେ ରାତ୍ରିକାଳୀନ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ।
ଏଥିରେ ରାଜ୍ୟରୁ ବଛା ବଛା 6ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ଯୋଡ଼ିକୁ ହରାଇ ଅନୁଗୁଳ ଯୋଡ଼ି ଚାମ୍ପିୟନ ହୋଇଥିଲା। ଅନୁଗୁଳ ଦଳ 2-1 ସେଟ୍ରେ ବିଜୟୀ ହୋଇଥିଲା।
ଯାଜପୁର ବ୍ଲକ ଉପର ବରୁହଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ରଶ୍ମିରଞ୍ଜନ ମହାନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେ ନିଜର ସମର୍ଥକଙ୍କ ସହ ଯାଜପୁର ବିଡିଓଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କରୋନା କଟକଣା ମଧ୍ୟରେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଇଛି।
ଶାନ୍ତିଶୃଙ୍ଖଳାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନକୁ ନିବେଦନ। ଯାଜପୁର ମାଳହାଟ ଅଞ୍ଚଳର ପ୍ରଶାନ୍ତ ଜେନାଙ୍କ ପତ୍ନୀ କାନ୍ଦିରି ଜେନା ଗତ କିଛିଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି।
ଏଥିପାଇଁ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଗଲେ ସେ ସୁସ୍ଥ ହୋଇପାରିବେ ବୋଲି ପରିବାର ଲୋକେ କହିଛନ୍ତି।
ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ 6 ନମ୍ବର ଜିଲ୍ଲାପରିଷଦ ଜୋନ୍ ପାଇଁ ବିଜେଡି ପକ୍ଷରୁ ମାମିନା ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାମିନା ନିଜର ସମର୍ଥକ ଏବଂ ପ୍ରସ୍ତାବକଙ୍କ ସହିତ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କଟିକିଆସାହି ଗାଁ ପଞ୍ଚାୟତର ବନ୍ଧହଟା ଅଙ୍ଗନବାଡ଼ି ପରିସରରେ ଅତିରିକ୍ତ ବୁଷ୍ଟର ଡୋଜ୍ ଟିକାକରଣ ନିମନ୍ତେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଟକିଆସାହି ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ସ୍ୱାଇଁ, ସ୍ୱାସ୍ଥ୍ୟକର୍ମୀ ପ୍ରଣିତା ବାରିକ, ଅଙ୍ଗନବାଡ଼ି କର୍ମୀ ଲିପିକା ସାହୁ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇଥିଲେ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଡାକ୍ତରଖାନାରେ ଟଙ୍କା ଲୁଟ୍। ଭଦ୍ରକ ଜିଲ୍ଲା ଭବାନୀ ବିନ୍ଧା ଗ୍ରାମର କୌଶଲ୍ୟା ଖାମୁରାଇ ନାମକ ମହିଳା ନିଜର ସ୍ୱାମୀର ଅସ୍ତ୍ରୋପଚାର ପୂର୍ବରୁ କୋଭିଡ ଟେଷ୍ଟ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ।
ଲାଇନରେ ରହି ମୁଖ୍ୟ ଚିକିତ୍ସାଳୟରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବା ସମୟରେ ପଛରୁ ଆଉ ଜଣେ ମହିଳା ଅତି ଚତୁରତାର ସହିତ ତାଙ୍କ ଭ୍ୟାନିଟିରୁ 14,000 ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ଚୋରି ହେବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏହାକୁ ନେଇ ମହିଳା ଜଣକ ଭଦ୍ରକ ସଦର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଛି ଭିନ୍ନ ଏକ ସାମାଜିକ ସଂଗଠନ ଭଦ୍ରକ ନାରୀ ଶକ୍ତି।
ସଭାପତି ଉଷା ପାଢ଼ୀ ଏବଂ ସାଧାରଣ ସମ୍ପାଦିକା ବିଷ୍ଣୁପ୍ରିୟା ଜେନାଙ୍କର ଆହ୍ୱାନରେ ଏହି ସଂଗଠନ ଆରମ୍ଭ ହୋଇଛି।
ଏହି ସଂଗଠନର ଉଦ୍ଦେଶ୍ୟ ଦୀନହୀନ ଦରିଦ୍ରଙ୍କ ସାହାଯ୍ୟ ସହଯୋଗ ସମେତ ସମାଜ କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ସହିତ ବିଭିନ୍ନ ପ୍ରକାରର ଜନସଚେତନତା କାର୍ଯ୍ୟମାନ କରିବା।
ଭଦ୍ରକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବ୍ରହ୍ମପୁର ପଞ୍ଚାୟତରେ କିଛି ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି।
ଦୀର୍ଘ ଦିନ ଧରି ବିଜେଡିରେ ଥିବା କର୍ମୀ ସୌଭାଗ୍ୟ ରଞ୍ଜନ ଲେଙ୍କାଙ୍କ ସହଯୋଗରେ ଏହି ମିଶ୍ରଣ ପର୍ବ ହୋଇଥିଲା।
ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତ ଅଫିସ ପାଖରେ ଥିବା ପାଣି ଟାଙ୍କି ଉପରେ ଜଣେ ମଦ୍ୟପ ଯୁବକ 2 ଘଣ୍ଟା ଧରି ଗ୍ରାମବାସୀ ଆଉ ଦମକଳ ବାହିନୀଙ୍କୁ ରୁବାବ ଦେଖାଇବା ପରେ ତାକୁ ଦଉଡ଼ିରେ ବାନ୍ଧି ତଳକୁ ଓହ୍ଲାଇବା ସମ୍ଭବ ହୋଇଛି।
ଏଭଳି ଦୃଶ୍ୟ ଦେଖି ମଦ୍ୟପକୁ ତଳକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ବହୁ ଚେଷ୍ଟା କରିବା ବେଳେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ମଦ୍ୟପ।
ପରେ ଖବର ପାଇ ରାସୋଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାକେଦମ ହେବା ସହିତ ମଦ୍ୟପଙ୍କୁ ଓହ୍ଲାଇବାରେ ସମର୍ଥ ହୋଇଥିଲେ।
ବାଲେଶ୍ୱର ଦେଶୀ ମଦ କାରବାର ଯୋଗେ ବାଲେଶ୍ୱର ଜିଲ୍ଲାରେ ଦେଶୀ ମଦ କାର ଯୋଗେ ଚୋରା ଚାଲାଣ ବେଳେ ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ଜଣଙ୍କୁ ଗିରଫ କରାଯିବା ସହିତ 800 ଲିଟର ମଦ ଜବତ କରାଯାଇଛି।
ସୂଚନା ଅନୁସାରେ ମାରୁତିରେ 800 କାର ଯୋଗେ ପୁରୁଣା ବାଲେଶ୍ୱରରୁ ଅଡର ବଜାର ଅଞ୍ଚଳକୁ ମଦ ଚାଲାଣ ବେଳେ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିର୍ଜା ପୋଖରୀ ରୋଡରେ ଜଗି ରହି ଚଢ଼ାଉ କରିଥିଲା। ସମୟ ଶେଷ ହୋଇଛି। ଦେଢ଼ ସକାଳ 150 ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।